ଆମେ ଭାବୁଥିଲୁ ସିଏ ତାର ସିଏ କରିଦେଇଥିବ। ତାପରେ ଦେଖିଲା ବେଳକୁ ଏଠି ମାନେ ଦାଗ ଫାଗ ସବୁ ହେବା ଯୋଗୁଁ ଆମେ ସନ୍ଦେହ କରୁଛୁ ଯେ ତାକୁ ମର୍ଡ଼ର କରାଯାଇଛି। ମୁଁ ସେ ବିଷୟରେ କିଛି ଜାଣିନି, ମୁଁ ଗାଁରେ ଥିଲି। ମୋତେ ସନ୍ଧ୍ୟାବେଳେ ଏମିତି କଲ୍ ଆସିଲା ଯେ ସିଏ ଲଗେଇକି ମରିଯାଇଛି ମୋ ସ୍ତ୍ରୀ। ସେ ବିଷୟରେ ମୁଁ କିଛି ଜାଣିନି। ଏଇଠି ଆସିକିରି ଦେଖିଲା ପରେ ସବୁ ଆଇସିୟୁ ଭିତରେ ମାରି ଦେଇଥିଲେ। ତାପରେ ଏଇଠି ଆସିକି ଶୁଣିଲି ଯେ ସେ ପଇସା ଏମିତି ଆମ ସାହି ପଡ଼ିଶାଠୁ କାହାଠୁ କାହାଠୁ ପଇସା ଆଣିଛି, ଆଉ ମୋ ସାଙ୍ଗଟା ବି ସାଙ୍ଗ ପାଖରୁ ବି କେତେ ପଇସା ଆଣିଛି, ଗାଁରୁ ପଇସା ସବୁ ଏମିତି ମଗେଇକିରି ସବୁ ଛଡ଼ା ଛଡ଼ି କରିଛି ପଇସା। ନାଇଁ ବା, ସେ ଯେଉଁ ନମ୍ବର ଯାହାକୁ ଛାଡ଼ିଛନ୍ତି, ମାନେ ଯେଉଁମାନେ ଛାଡ଼ିଛନ୍ତି ସେମାନଙ୍କ ପାଖରେ ସେ ନମ୍ବର ଅଛି। ମୁଁ ଚିହ୍ନିନି କି ମୁଁ ଜାଣିନି ସେ ବିଷୟରେ କିଛି।
ବର୍ତ୍ତମାନ କ'ଣ ସମସ୍ୟା ହେଇଛି ଆପଣଙ୍କର?
କ'ଣ ସମସ୍ୟା ବୋଲେ କାଲି ରାତିଠୁ ତ ଆସିକିରି ଅଛୁ ଏଇଠି, ଆଉ ପୋଷ୍ଟମର୍ଟମ କିଛି ହେଉନି, କିଛି ନାହିଁ। ତାପରେ ଆମେ ଭାବୁଥିଲୁ ସିଏ ତାର ସିଏ କରିଦେଇଥିବ। ତାପରେ ଦେଖିଲା ବେଳକୁ ଏଠି ମାନେ ଦାଗ ଫାଗ ସବୁ ହେବା ଯୋଗୁଁ ଆମେ ସନ୍ଦେହ କରୁଛୁ ଯେ ତାକୁ ମର୍ଡ଼ର କରାଯାଇଛି, କାହିଁକି ନା ତାଙ୍କର ଏଇଠି ଗୋଟେ ଫିଗର ଚିହ୍ନ ଅଛି।
ବର୍ତ୍ତମାନ କ'ଣ ପୋଷ୍ଟମର୍ଟମ ହେଲାଣି ନା ହେଇନି?
ହେଇନି।
କ'ଣ ପାଇଁ ହଉନି?
ବା ଡକ୍ଟର କହିଲେ ଆଇଆଇସି ଆସିଲେ ହବ।
ତାପରେ?
ସେଇଠି କହିଲୁ ଆଖି ତ ତାଙ୍କେ ତ ଆସୁନାହାନ୍ତି, କିଛି ନାହିଁ, ଆମେ ଏଇଠି ଠିଆ ହେଇଛୁ ଆଉ ସେତେବେଳଠୁ।